ଅଗ୍ନିଶମ ଡିଜି ଭାବରେ ଦାୟିତ୍ୱ ନେଲେ ସୁନୀଲ ରାୟ। କଟକ ପୋଲିସ ମୁଖ୍ୟାଳୟରେ କଲେ ଶପଥ ଗ୍ରହଣ। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ କହିଲେ, ଲୋକଙ୍କ ଅଭିଯୋଗକୁ ଦିଆଯିବ ଗୁରୁତ୍ୱ। ବହୁଚର୍ଚ୍ଚିତ କୁନ୍ଦୁଲି ମାମଲାର ଏସ୍ଆଇଟି ତଦନ୍ତ ଆରମ୍ଭ। କୋରାପୁଟରେ ଦକ୍ଷିଣାଞ୍ଚଳ, ଉତ୍ତରାଞ୍ଚଳ ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କୁ ନେଇ ବୈଠକ। ଏସ୍ଆଇଟି ଟିମ୍ ଗଠନ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମାଓବାଦୀଙ୍କ ପିଏଲ୍ଜିଏ ସପ୍ତାହ ପାଳନ ଆରମ୍ଭ। ଲାଲ ଇଲାକାରେ ସରକାରୀ ବସ୍ ଚଳାଚଳ ବନ୍ଦ। ମାଲକାନଗିରି, କୋରାପୁଟ, ରାୟଗଡ଼ାରେ କମ୍ବିଂ ଅପରେସନ। ମାଓ ପ୍ରଭାବିତ ଅଞ୍ଚଳରେ ହାଇ ଆଲର୍ଟ। ତାମିଲନାଡୁରେ ପ୍ରବଳ ବର୍ଷା, ଘର ଭୁଶୁଡ଼ି 15 ଜଣଙ୍କ ମୃତ୍ୟୁ, ବହୁ ଆହତ, ବ୍ୟାପକ କ୍ଷୟକ୍ଷତି। ଆଜି ରାଜ୍ୟରେ ସ୍କୁଲ କଲେଜ ବନ୍ଦ, ବାତିଲ ହେଲା ପରୀକ୍ଷା। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ପାଇଁ ବାଜିଲା ଶୁଭ ଶଙ୍ଖ, ସ୍ଥାପନ ହେଲା ଶୁଭ ଖୁଣ୍ଟି। ସମଲେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ରୀତିନୀତି ସମ୍ପନ୍ନ। ଡିସେମ୍ବର 31ରୁ ଆରମ୍ଭ ହେବ ଯାତ୍ରା।